ଭାରତର ମୂଳ ସମ୍ପଦ ଭାବେ କୃଷିକୁ ପ୍ରାଧାନ୍ୟ ଦିଆଯାଏ। କୃଷକ ବଞ୍ଚିଲେ ଦେଶ ବଞ୍ଚିବ। କୃଷକଙ୍କୁ ସଶକ୍ତ କରିବା ପାଇଁ ସରକାର ଚାଷୀଙ୍କ ପାଇଁ ମାଗଣାରେ ସାର, ବିହନ, କୀଟନାଶକ ଭଳି କେତେ କ'ଣ ଯୋଗାଇ ଦେଉଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, କୃଷି ବିଭାଗର କିଛି କୃଷି ଅଧିକାରୀମାନେ ବିହନକୁ ଅନ୍ତରାଜ୍ୟକୁ ଚୋରା ଚାଲାଣ କରି ମାଲେମାଲ ହେଉଥିବା ବେଳେ ଚାଷୀ ବିହନ ନ ପାଇ ଠିକ୍ ସମୟରେ ଚାଷ କରି ପାରୁନାହାନ୍ତି କୃଷକମାନେ। କେତେବେଳେ ବିହନ ନେବାକୁ ଆସି ଚାଷୀମାନେ ହତାଶ ହୋଇ ଫେରି ଯାଉଛନ୍ତି। ଏଭଳି ସ୍ଥଳେ ଆଜି ପ୍ରାୟ ଦିନ 12ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସାରସକଣାକୁ ଆସିଥିବା ଓଡ଼ିଶା ବିହନ ନିଗମ ଲିମିଟେଡ୍ ବାରିପଦାରୁ 2023-24 ମସିହାର ଚାଷୀଙ୍କୁ ବିନା ମୂଲ୍ୟରେ ବାଦାମ ବିହନ ଯୋଗାଇ ଦେବା ପାଇଁ ବିହନ ସାରସକଣା କୃଷି ଅଫିସକୁ ଆସିଥିବା ବେଳେ ତାହାକୁ କୃଷି ଅଧିକାରୀ ଓ ସ୍ଥାନୀୟ ଗ୍ରାମ ସେବକଙ୍କ ଛକା ପଞ୍ଜା ଖେଳ କରି ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଜନସାଧାରଣ ବ୍ଲକ ସମ୍ମୁଖରେ ଗାଡ଼ିକୁ ଅଟକ ରଖି କୃଷି ଅଧିକାରୀଙ୍କୁ ଫୋନ୍ କରିଥିଲେ। ତେବେ ସେ କୌଣସି ଫୋନ୍ର ଉତ୍ତର ଦେଇନଥିଲେ କି ଫୋନ୍ ରିସିଭ୍ କରିନଥିଲେ। ପରେ ଝାରପୋଖରିଆ ଥାନାକୁ ସ୍ଥାନୀୟ ଲୋକମାନେ ଫୋନ୍ କରି କହିବା ପରେ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ଲିଖିତ ଅଭିଯୋଗ କ୍ରମେ ବାଦାମ ବିହନ ଭର୍ତ୍ତି ଟ୍ରକକୁ ଥାନାକୁ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କୃଷି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ପୂର୍ବ ଭଳି ସଲାସୁତୁରା କରି ଅନ୍ତରାଜ୍ୟ ବିହନ ଚୋରା ଚାଲାଣ କରିବାରେ ସହଯୋଗ କରାଯାଉଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।